ଜିଏସଟି ପକ୍ଷରୁ ମାରାଥନ ରେଡ୍। ତାଳଚେରରେ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଓ ହିଙ୍ଗୁଳା ଟ୍ରେଡର୍ସରେ ଚଢ଼ଉ ଜାରି। ଦୁଇ କୋଇଲା ବ୍ୟବସାୟୀ ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ରେଡ୍ କରୁଛନ୍ତି 25 ଜଣିଆ ଜିଏସଟି ଟିମ୍। ତାଳଚେର ସମେତ ଭୁବନେଶ୍ୱର ଓ ଢେଙ୍କାନାଳରେ ଥିବା ଏହି ଦୁଇ ଭାଇଙ୍କ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସରେ ରେଡ୍ କରାଯାଉଛି। ଢେଙ୍କାନାଳ ଓ ତାଳଚେରରେ ମହେନ୍ଦ୍ରଙ୍କ ଚାରିଟି ବ୍ୟବସାୟିକ ପ୍ରତିଷ୍ଠାନରେ ଖୋଳତାଡ଼ ଚାଲିଛି। ଭୁବନେଶ୍ୱର ଏନ୍ଭି ଇମ୍ପେରିଆରେ ଆପାର୍ଟମେଣ୍ଟରେ ଥିବା ମହେନ୍ଦ୍ରଙ୍କ ଏକ ଫ୍ଲାଟ୍ରେ ରେଡ୍ କରାଯାଉଛି। ତେବେ ପ୍ରାୟ 60 କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ସୂଚନା ମିଳିଛି। ଏହାଛଡ଼ା କଟକ ଜିଏସଟି ପକ୍ଷରୁ ତାଳଚେର ହାଣ୍ଡିଧୁଆ ଛକରେ ଥିବା ଏକ କ୍ରସରରେ ରେଡ୍ କରାଯାଇଛି। ତାଙ୍କ ଆୟ ଓ ୱେବସାଇଟ୍ରେ ଫାଇଲ୍ ହୋଇଥିବା ଜିଏସଟି ତଥ୍ୟ ମେଳ ହେଉଥିବାରୁ ଏହି ଚଢ଼ଉ କରାଯାଇଥିବା ସୂଚନା ମିଳିଛି।
4 ଏପ୍ରିଲରେ ଆମେ ଏଠି ଗୋଟେ ଭିଜିଟ୍ କରିଥିଲୁ ବିବି ଟ୍ରେଡର୍ସ ଏବଂ ଓମ୍ ରୋଡ଼ୱେଜ୍। ତା ଲିଙ୍କରେ ୟାଙ୍କର କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ମିଳିଲା, ଯେଉଁଥିପାଇଁ କି ଆମେ ୟାଙ୍କୁ ବି ଭିଜିଟ୍ କରିବାକୁ ପଡ଼ିଲା ଆମକୁ।
ଏଠି ଯେଉଁ ଓନର ପ୍ରୋପ୍ରାଇଟର କିଏ ଅଛନ୍ତି?
ୟାଙ୍କର ଦୁଇଟା ଏଠି ଫାର୍ମ ଅଛି। ଗୋଟେ ହେଲା ଆପଣଙ୍କର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ, ଆଉ ଅନ୍ୟ ଗୋଟେ ହେଉଛି ମା ହିଙ୍ଗୁଳା ଟ୍ରେଡର୍ସ। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ତାଙ୍କର ଟ୍ରାନ୍ସପୋର୍ଟିଂ ମେନଲି କାରବାର ଦେଖୁଛନ୍ତି ଏବଂ ମା ହିଙ୍ଗୁଳା ଟ୍ରେଡର୍ସରେ ଟାୟାର ବିଷୟରେ, ଟାୟାର ଟ୍ରେଡିଂରେ ତାଙ୍କର ଅଛି। ଟ୍ରାନ୍ସପୋର୍ଟର ଓନର ହେଉଛନ୍ତି ମହେନ୍ଦ୍ର ବେହେରା ଏବଂ ୟାଙ୍କର ଓନର ହେଉଛନ୍ତି ରାଜେନ୍ଦ୍ର ବେହେରା। ଜିଏସଟି ଫ୍ରଡ୍ ଉପରେ ହିଁ ଆମେ ଦେଖୁଛୁ, ଡିଟେକ୍ଟ କରୁଛୁ।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କିଛି?
ପ୍ରାଇମା ଫେସି ଆମେ ଯାହା ପ୍ରିଲିମିନାରୀ ଇଏ ଦେଖିଛୁ, ପାଖାପାଖି 60 କୋଟି ଟଙ୍କାର ଜିଏସଟି ଫ୍ରଡ୍ ବାହାରି ପାରୁଛି। ବର୍ତ୍ତମାନ ସୁଦ୍ଧା ହେଇନାହିଁ, କାଗଜପତ୍ର ଯାଞ୍ଚ ଚାଲିଛି। ଯାଞ୍ଚ ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ଯାଞ୍ଚ ସାରିଲା ପରେ ଜବତ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ଯୋଡ଼ି ହେଉଛନ୍ତି। ଅନିଲ, 60 କୋଟିର ଜିଏସଟି ଠକେଇ ନେଇ ବର୍ତ୍ତମାନ ଯେଉଁ ଚଢ଼ଉ କରାଯାଉଛି, କ'ଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯଦି କହିବା, ତାଳଚେର ଯୋଉ ରହିଛନ୍ତି ଦୁଇ ପ୍ରତିଷ୍ଠିତ ବ୍ୟବସାୟୀ ତଥା ଦୁଇ ଭାଇଙ୍କ ବ୍ୟବସାୟ ଅନୁଷ୍ଠାନ ଉପରେ ଆଜି ସିଟି ଆଉ ଜିଏସଟି ପକ୍ଷରୁ ଚଢାଉ କରାଯାଉଛି। ତେବେ ସିଟି ଜିଏସଟି ପକ୍ଷରୁ, କଟକ ପକ୍ଷରୁ ଆଜି ସକାଳ ପ୍ରାୟ 11ଟା ବେଳୁ ଏହି ଚଢାଉ ଜାରି ରହିଛି। ମହେନ୍ଦ୍ର ବେହେରା ନାମକ ବ୍ୟବସାୟୀଙ୍କୁ ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ତାଙ୍କ ଭାଇ ରାଜେନ୍ଦ୍ର ବେହେରାଙ୍କ ହିଙ୍ଗୁଳା ଟ୍ରେଡର୍ସରେ ଏହି ଚଢାଉ ହୋଇଥିବା ବେଳେ ବିଭିନ୍ନ କାଗଜପତ୍ର ସହ କମ୍ପ୍ୟୁଟର ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଯଦି କହିବା, ଯୋଉ ଗତ ଅପ୍ରିଲ 4 ତାରିଖରେ ତାଳଚେର ଯୋଉ ବିବି ଟ୍ରେଡର୍ସ ରହିଥିଲେ ଏବଂ ଓମ୍ ରୋଡୱେଜରେ ସିଟି ଏବଂ ଜିଏସଟି ପକ୍ଷରୁ ସେଠି ଚଢାଉ କରାଯାଇଥିଲା। ସେଥିରୁ କିଛି ଲିଙ୍କ ଯୋଉ ବାହାରିଥିଲା, ସେଇ ଲିଙ୍କ ଅନୁଯାୟୀ ଆଜି ମଧ୍ୟ ୟାଙ୍କର କୌଣସି ଲିଙ୍କ ଥିବା ନେଇ ଏହି ଚଢାଉ ଆଜି ଜାରି ରହିଛି। ତେବେ ଯଦି ଦେଖିବା, ତାଳଚେର, ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ମଧ୍ୟ ଚଢାଉ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଏଥିପାଇଁ ଉଭୟ ସଂସ୍ଥାର ବିଭିନ୍ନ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପାଖାପାଖି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, 60 କୋଟି ଟଙ୍କା ଏ ଯୋଉ ଜିଏସଟି ଫ୍ରଡ ହୋଇଥିବା ନେଇ ସେ ଯାହା ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ଚଢାଉ ଜାରି ରହିଛି। ତାଙ୍କର ତାଳଚେର ସ୍ଥିତ ଯଦି ଦେଖିବା, ହାଣ୍ଡିଧୁଆଁର ଯୋଉ ରହିଛି ବିବି ଟ୍ରେଡର୍ସ ଏବଂ ବିବି ହାଣ୍ଡିଧୁଆଁ ସ୍ଥିତ ହିଙ୍ଗୁଳା ଟ୍ରେଡର୍ସ ଏବଂ ଠାରେ ଚଢାଉ ଜାରି ରହିଛନ୍ତି ଏବଂ ହାଣ୍ଡିଧୁଆଁ ଏବଂ ତାଙ୍କର ଯୋଉ ଘଣ୍ଟପଡା ରହିଛି ସେଇ ବାସଭବନରେ, ସେଠାରେ ମଧ୍ୟ 25 ଜଣିଆ ଟିମ୍ ଚଢାଉ ଜାରି ରଖିଛନ୍ତି। ସନ୍ଧ୍ୟା ସୁଦ୍ଧା କେତେ ଟଙ୍କା ଠକେଇ ହୋଇଥିଲା, କଣ ତାର ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରତିକ୍ରିୟା ରଖିଥିଲେ, ଦୀପ୍ତି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଜବତ କରାଯାଇଛି? ସନ୍ଧ୍ୟା ସୁଦ୍ଧା ବିସ୍ତୃତ ଆକଳନ କରାଯାଇପାରେ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଏହି ଟିମ୍ ହସ୍ତଗତ କରିଛନ୍ତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯଦି କହିବା, ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, କିନ୍ତୁ ଏବଂ କମ୍ପ୍ୟୁଟର ଯାଞ୍ଚ କରାଯାଉଛି। ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସେମାନେ ଜବତ କରି କେତେ ଟଙ୍କାର ଏନେଇ ଯୋଉ ଫ୍ରଡ ହୋଇଛି ତାହାକୁ ନେଇ ସେମାନେ ସ୍ପଷ୍ଟୀକରଣ ଦେବେ ବୋଲି ଯାହା ପୂର୍ବରୁ ଜିଏସଟି ଅଫିସର ମାନେ ସୂଚନା ଦେଇଥିଲେ। ଅନ୍ୟପଟେ ଯଦି ଦେଖିବା, ତାଳଚେରର ଯୋଉ ମା ହିଙ୍ଗୁଳା ଟ୍ରେଡର୍ସ ଅଛି, ହିଙ୍ଗୁଳା ଟ୍ରେଡର୍ସର ଏବଂ ହିଙ୍ଗୁଳା ଟ୍ରାନ୍ସପୋର୍ଟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କ ବାସଭବନ ସହିତ କାର୍ଯ୍ୟାଳୟ ଗୁଡିକରେ
ବିଲକୁଲ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ବିସ୍ତୃତ ଆକଳନ ସନ୍ଧ୍ୟା ସୁଦ୍ଧା କରାଯାଇପାରେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।